କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବେଡାରୀ ପଞ୍ଚାୟତର ବିଚଣା ହରିଦାସପୁରଠାରେ ଅବସ୍ଥିତ ଗହରାଜ ଶନିଚରଙ୍କ ମନ୍ଦିର ନିକଟରେ ଚିତ୍ରୋତ୍ପଳା ମହୋତ୍ସବ 2022ର ଆଜି ହେଉଛି ତୃତୀୟ ସନ୍ଧ୍ୟା। ଏହି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପାଟକୁରାର ମାନନୀୟ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟ ମାନ୍ୟଗଣ ଅତିଥି ଭାବେ ମଞ୍ଚାସୀନ ଥିଲେ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜୟ ରାଉତ, ଶ୍ରୀଯୁକ୍ତ ଶଶାଙ୍କ ପରିଡ଼ା, ବେଡ଼ାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ, ସମାଜସେବୀ ଶ୍ରୀଯୁକ୍ତ ଭଗବାନ ଜେନା, ପାଟକୁରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରାକେଶ ମହାପାତ୍ର, ସ୍ଥାନୀୟ ସରପଞ୍ଚ ଶ୍ରୀ ମତି କୁଞ୍ଜଲତା ମିଶ୍ର ଉପସ୍ଥିତ ଥିଲେ। ସର୍ବପ୍ରଥମେ ବିଧାୟିକାଙ୍କ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ତୃତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ମୁଣ୍ଡ ନୁଆଇଁ ପ୍ରଣାମ ଜଣାଉଅଛି। ସେ ଆମ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖନ୍ତୁ। ଇଏ ଗର୍ଦ୍ଦପୁର ବ୍ଲକ କ'ଣ, ଇଏ ଅଞ୍ଚଳବାସୀ କ'ଣ।
ଏଭଳି ଆୟୋଜନକୁ ସବୁବେଳେ ସ୍ୱାଗତ କରିବା ଉଚିତ। ଅଧିକରୁ ଅଧିକ ଆପଣମାନେ ସମସ୍ତେ ଗ୍ରାମାଞ୍ଚଳରେ ରହୁଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମକୁ ପାଟକୁରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରାକେଶ ମହାପାତ୍ର ପରିଚାଳନା କରିଥିବା ବେଳେ କମିଟିର ସମ୍ପାଦକ ଆକାଶ ମହାପାତ୍ର ସଭାସଂଘରେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି ଅନୁଷ୍ଠାନ କିପରି ଆଗକୁ ଆହୁରି ସରସ ସୁନ୍ଦର ହୋଇପାରିବ, ଯଥାସମ୍ଭବ ଚେଷ୍ଟା କରିବେ ବୋଲି ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚିତ୍ରୋତ୍ପଳା ମହୋତ୍ସବ ସମ୍ବନ୍ଧରେ କ'ଣ କହୁଛନ୍ତି ବିଧାୟିକା ଏବଂ କ'ଣ କହୁଛନ୍ତି ସଞ୍ଜୟ ଅଗ୍ରୱାଲ, ଆସନ୍ତୁ ଜାଣିବା।
ପରିବେଶ ଭିତରେ ଧାର୍ମିକ ଚେତନା ଏଠି କ'ଣ ଅନୁଭୂତି କଲେ?
ଏଠି ପ୍ରଥମେ ଶନିଦେବଙ୍କୁ ପ୍ରଣାମ ଜଣାଇଲି ତାକୁ ଯଜ୍ଞ ଇଏରେ। ତାପରେ ଆଜି ଚିତ୍ରୋତ୍ପଳା ମହୋତ୍ସବ।
ବିଧାୟିକା ହିସାବରେ ଏ ସମନ୍ୱୟ ବିକାଶ ଏଠି କେମିତି ହେଇପାରିବ?
ସେଟା ସମୟ କହିବ। ମୋର ଯେତିକି ଚେଷ୍ଟା ହେବ, ମୁଁ ନିଶ୍ଚିତ କରିବା ପାଇଁ ଚେଷ୍ଟା।
ଧାର୍ମିକ ଅନୁଭୂତିଟା ଏଠି କ'ଣ ଆସୁଛି ଆପଣଙ୍କର?
ଧାର୍ମିକ ଅନୁଭୂତିଟା କ'ଣ କହି ହୁଏ? ସେଟା ତ ନିଜ ମନ ଭିତରକୁ ଆସେ, ତାକୁ ପ୍ରକାଶ କରି ହୁଏ।
ହରିଦାସପୁର ଗର୍ଦ୍ଦପୁର ବ୍ଲକରେ ଏକ ଧାର୍ମିକ ପରିବେଶ ଭିତରେ ଏଠି ଏ ମହୋତ୍ସବ ଚାଲିଛି, ଏମିତି କ'ଣ କହିବେ?
ଧାର୍ମିକ ନୁହେଁ, ଏକ ସାଂସ୍କୃତିକ ଆୟୋଜନ। ସମସ୍ତେ ଗାଁ ଗଣ୍ଡାରେ ରହୁଛୁ ଆମେ। ଏଠି ଚିତ୍ତ ବିନୋଦନ, ଆମୋଦ ପ୍ରମୋଦ ପାଇଁ ବଡ଼ ସହର ଭଳି ବ୍ୟବସ୍ଥା ନଥାଏ, ଇନଫ୍ରାଷ୍ଟ୍ରକ୍ଚର ନଥାଏ। ତେଣୁ ଗାଁ ଗଣ୍ଡାରେ ଏଇଭଳି ଭାବରେ ଲୋକ ନିଜର ଅତିରିକ୍ତ ସମୟ ଅଛି, କାମ କରିବା ପରେ ଯେଉଁ ସମୟ ପାଆନ୍ତି ଯେଉଁମାନେ, ସେ ସମୟକୁ ଆମେମାନେ ତାକୁ ଉପଭୋଗ କରିବା ପାଇଁ ଏଇଭଳି ଭାବରେ ଧାର୍ମିକ, ସାମାଜିକ ଏଇଭଳି ଅନୁଷ୍ଠାନର ଆୟୋଜନ କରାଯାଏ।
ଆଜି ଆପଣ ଯାହା ବକ୍ତବ୍ୟରେ ରଖୁଥିଲେ ଯେ ଅନୁଷ୍ଠାନର ସମନ୍ୱୟ ବିକାଶ କମ୍ ଦିନ ଭିତରେ ହେଇଯିବ, ଏ ନେଇ କେତେ ଯତ୍ନବାନ ହେବେ ଏବଂ କେତେ ପ୍ରତିଶ୍ରୁତି କେତେ ପାଳନ କରିବେ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେଉଁଠି ଯେମିତି ଆବଶ୍ୟକତା ରହେ, ସେଠି ସେମିତି ମଧ୍ୟ ବିକାଶ ହୁଏ। ସବୁବେଳେ ବିକାଶଟା ସେ ସ୍ଥାନର ଆବଶ୍ୟକତାକୁ ନେଇ ଅଛି। ତେଣୁ ଯେଉଁ ଅନୁଷ୍ଠାନ ଯେତେ ଆଗଭର ରହିବ, ଯେଉଁ ଅନୁଷ୍ଠାନ ତାକୁ ସେତେ ଅଧିକା ତା ପ୍ରତି ଦୃଷ୍ଟି ରହିବ, ବିଶେଷ ଦୃଷ୍ଟି ରହିବ ଏବଂ ତାର ଡେଭଲପମେଣ୍ଟ ପାଇଁ।
ଆସନ୍ତା ବର୍ଷ ତାର ମଡେଲ ଚେଞ୍ଜ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏଠି ଏଇଟା ନିର୍ଭର କରୁଛି, ଏଠି ଯେଉଁମାନେ ଆୟୋଜକ ଅଛନ୍ତି ଏ ଅନୁଷ୍ଠାନର, ସେମାନେ ନିଜେ କେତେ ଆଗ୍ରହୀ ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ। ତେଣୁ ସେଥିରେ ସେଇ ଅନୁରୂପରେ ହିଁ ସହଯୋଗ ମିଳିବ, ଆବଶ୍ୟକତା ଅନୁସାରେ ହିଁ ସହଯୋଗ ମିଳିବ।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।